ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ମନୁଷ୍ୟ ଜାତିକୁ ଦୁନିଆର ସର୍ବଶ୍ରେଷ୍ଠ କୁହାଯାଏସି, କିନ୍ତୁ ଅନ୍ୟ ଆଡ଼େ ସବୁଠୁ ନିକୃଷ୍ଟ ବି ମନୁଷ୍ୟ ହିଁ ହେସି। ହେନ୍ତା ହିଁ ପଶୁନୁ ବି ହୀନ ସାବିତ ହେଲା ବରପାଲି ବ୍ଲକ ଅନ୍ତର୍ଗତ ବରମକେଲା ପଞ୍ଚାୟତର ପରମାନପୁରର 34 ବର୍ଷୀୟ ଜଣେ ବିବାହିତ ସେ ଲୋକ ଗାଁର ଜଣେ 12 ବର୍ଷୀୟା କୋମଲମତୀ ଝିଅ ସାଙ୍ଗରେ ଦୁଷ୍କର୍ମ କରି ତାକୁ ଗର୍ଭବତୀ କରି ଦେବାର ଅଭିଯୋଗ ଆଣିଲେ ଝିଅର ବାପା। ବରପାଲି ଥାନାରେ ଗତ ଶନିବାର 25/5/2019 ଦିନେ ଉକ୍ତ ଅଭିଯୋଗ ଦାଖଲ କରାଗଲା। ଉକ୍ତ ଅଭିଯୋଗକାରୀଙ୍କ ଉପରେ କେସ୍ ନମ୍ବର 129/19, ଭାରତୀୟ ଦଣ୍ଡ ବିଧାନ ଅନ୍ତର୍ଗତ 376/2 N, 376 3, 506 IPC ତଥା 6 ପୋସ୍କୋ ଦଫା ଲଗାଇছে। ଅନ୍ୟ ଆଡ଼େ ଅଭିଯୋଗକାରୀ ଶନିବାର ଦିନନୁ ହିଁ ଫେରାର ମାରି ଦେଇଛେ। ପୁଲିସ ତଦନ୍ତ କରୁଛନ୍। ଅନ୍ୟ ପକ୍ଷରେ ଅଭିଯୋଗକାରୀଙ୍କ ପରିବାର ବର୍ଗନୁ ପଚରା ଉଚରା କଲା ବେଲେ ସେମାନେ ଅଭିଯୋଗକୁ ମିଛ କହୁଛନ୍, କିନ୍ତୁ ବିଏନ୍ ନ୍ୟୁଜ୍ର କ୍ୟାମେରା ସାମ୍ନାରେ କିଛି ବିଲ୍ କହିବାର ଲାଗି ନାରାଜ ହେଲେ। ତାଙ୍କର କହିବାର ଥିଲା ଯେ କେନ୍ସି ଦୁଶ୍ମନୀ ଲାଗି ତାଙ୍କୁ ଫସା ହଉଛେ, କିନ୍ତୁ କେନ୍ ଦୁଶ୍ମନୀ ସେମାନେ କହି ନାଇପାରେ। ଅନ୍ୟ ଆଡ଼େ ଝିଅର ପାଖର ଘରବାଲେ ଦୁଷ୍କର୍ମ ଘଟଣାକୁ ସତ କହୁଛନ୍। ସୂତ୍ର ଅନୁସାରେ ଅଭିଯୋଗକାରୀ ଆଗରୁ ଭିଲ୍ ଦୁଇ ତିନି ଥର ଭୁଲ କାମ କରିସାରିଛେ। ତାର ମାନେ ସେ ଅତି ଅତି ନିମ୍ନ ବିଚାରଧାରାର ଲୋକ ଜଣାପଡ଼ୁଛେ, ଯାହାକେ କଠିନରୁ କଠିନ ସଜା ହେବାର ଅନୁରୋଧ ସଭେ କରୁଛନ୍। ଯାହା ବି ହେଉ, ସମସ୍ତଙ୍କର କାନୁନ ବ୍ୟବସ୍ଥା ଉପରେ ବହୁତ ଭରସା ଅଛେ, ଯାହା କାନୁନ ସତ କରି ଦେଖାବାର ଆଶା ରହି।
ହଁ, ଯେ ତୁମର ସାଙ୍ଗେ ଯେନ୍ ଘଟଣାଟା ହେଇଥିଲା, ସେ ଘଟଣା ଉପରେ ପୁରା ଡିଟେଲ କହ।
ଆଜ୍ଞା, ଏନ୍ତା ଏନ୍ତା ହେଲା, ନିମେ ମତେ ଏନ୍ତା କଲା, ମାରମି ମହିଲା ଯେ ମୁଇଁ ଘର ଲୋକକୁ ନା କହି।
କିଏ କହିଲା ସେଟା?
ନିମେ ଏନ୍ତା କଲା, ମାରମି ମହିଲା ବେଲାକେ। ତାପରେ ଆମର ଘର ଲୋକକୁ ନା କହି। ତାପରେ ଗଲୁ ବଡ଼ଗଡ଼ ନିକେ, ବଡ଼ଗଡ଼ ତାପରେ ଡାକ୍ତରଖାନା ଗଲୁ। ଝାଡ଼ା ହେଲା ବେଲେ ନିକେ କହିଲି ମୋର୍ ବାପା ଘରକୁ ଯେ ସେମାନେ 5 ମାସ ହଉଛି ମଇଲେ, ତାପରେ ବ୍ଲଡ଼ ନାନ ମଇଲେ ଆଉ କହିଲେ।
5 ମାସ ଭିତରେ ତମର ସାଙ୍ଗେ କେତେ ଥର ସେ ଦୁର୍ବ୍ୟବହାର କରିଛି?
20 ଦିନ କଲା, ତାପରେ ଛାଡ଼ିନେଲା।
ଆସୁନ୍ ଆଜି ଜାନ୍ମା ବରମକେଲା ଗାଁରେ ହେଇଥିବା ନିରୀହ 12 ବର୍ଷର ଝିଅ ପ୍ରତି ଅନ୍ୟାୟ ଉପରେ ଆମର ଗାଁର ସରପଞ୍ଚ କାଣା କହୁଛନ୍। ପହିଲା ତୁମର ପରିଚୟ ଟିକେ।
ହଉ ଆଜ୍ଞା, ମୁଇଁ ବରମକେଲା ସରପଞ୍ଚ ତ ନୁହେଁ, ସରପଞ୍ଚ ମ୍ୟାଡ଼ାମଙ୍କର ସ୍ୱାମୀ ଏ। ଚାରିଜଣ ଲୋକ ଦିନ 1ଟାରେ ମୁଁ ଘରକେ ଯାଇଥିଲି। ଘରେ ଥିଲା ବେଲେ ଘରକେ ପହଞ୍ଚିଲେ ଆଉ ମୋତେ ଡାକିଲେ। ଘରେ କହିଲେ ଯେ ଇନୁ ଘରେ ଡିସ୍କସ୍ କରି ନା, ବାହାରେ କଥା ହେମା। ମୁଁ ବୋଇଲି କାଁ କଥା ଏତେ ସିରିୟସ୍ କାଣା, ଘରେ ନାଇଁ କହି ଚାଲି। ତ ସେନୁ କହିଲେ ନାଇଁ, ସିରିୟସ୍ କଥା, ଘରେ ଡିସ୍କସ୍ ନାଇଁ କହିକରି ଭଣ୍ଟାକେ ଆସ। ଭଣ୍ଟାକେ ଗଲୁ, ଯେତେବେଳେ ବସିଲୁ ସେନୁ କହିଲେ ଯେ ମୋର ଝିଟା ବାବୁ 5 ମାସ ହେଲାନ ପ୍ରେଗନେନ୍ସି ହେଇଛେ, ଆଉ ସେ ନିମାଇ ଦୀପ ବଲବାର ପିଲାଟା କେଭୁ କେଭୁ ତାହାକେ ଡରେଇ ଧୁପେଇକିରି ତାର ଉପରେ ପାଶବିକ ଅତ୍ୟାଚାର କରିଛେ। ତ ସେଇଟା ଶୁଣିଲା ପରେ ମୁଇଁ ଆଇଲି ସାଙ୍ଗେ ସାଙ୍ଗେ ତାଙ୍କର ଘରକେ। ଆଇଲି, ସେ ନୁନିକେ ଡାକଲି, ପଚରାଲି। ତ ସେ ନୁନି ସବୁ ସତ୍ ସତ୍ କହିଲା, ଯାହା ଯାହା ତାର ଉପରେ ଘଟିଛେ ସବୁ କ୍ଲିଅର କହିଲା। ତାରପରେ ଆମେ ମ୍ୟାଡ଼ାମକେ ଫୋନ୍ କଲୁ। ମ୍ୟାଡ଼ାମ ବୋଇଲେ ନେଇକିରି ଆସୁନ୍ ଥାନାକେ, ଥାନାରୁ ଏଫଆଇଆର୍ ଦଉନ୍, ତାପରେ ଯେନ୍ଟା ହେବା ବ୍ୟବସ୍ଥା କର୍ମା। ଆର୍ ଆମେ ଗଲୁ ଶୁକ୍ରବାର ଦିନ ଆମେ ଗଲୁ, ନା, ଶନିବାର ଦିନ ଗଲୁ ଥାନାକେ। ଥାନାରେ ଯାଇକିରି ଆମେ ଲିଖିତ ଆକାରରେ ଦେଲୁ। ଆଉ ତାରପରେ ସେ ମୁଜରିମଟା ତ ଧରା ନୁହେଁ ପଡ଼ିଛେ, ଅଭିଯୁକ୍ତ ଅଭିଯୁକ୍ତ ଫେରାର ଅଛି ଆଜ୍ଞା ଇହାଦେ।
ସେ ଅଭିଯୁକ୍ତ କାହିଁ ଗଲା?
ସେ ଗାଁରେ ବି ନାଇଁନ। ହେତି ଦିନର ସକାଳ ତ ଗାଁରେ ଥିଲା, କିନ୍ତୁ ଯେତେବେଳେ ଆମେ ଥାନାକେ ଗଲୁ, ବରପାଲି କୋର୍ଟରେ ବି ଥିଲା ବୋଲି, ବୁଲୁଥିଲା ବୋଲି ଲୋକ କହୁଛନ୍।
ଆଚ୍ଛା, ଆପଣମାନେ ଥାନାରେ ଅଭିଯୋଗ କଲେ, ଏଫଆଇଆର ଦେଲେ?
ଆଜ୍ଞା।
ଆଚ୍ଛା, ପୋଲିସ ବାଲେ ଆସିକରି ତଦନ୍ତ କରୁଛନ୍?
ହଁ, ପୁଲିସ ବାଲେ ଆଇଲେ ସେଦିନ ଆଇଲେ, 1, 1:30, 2 ବଜେ ଆଡ଼ିକେ ଆଇଲେ ଆମର ବରମକେଲାକେ। ଆଉ ଖୋଜି ଖୋଜା ଦେଖିଲେ, ସବୁଆଡ଼େ ନାଇଁ ପାଇଲେ ଆର୍ ପଲାଇଲେ, କହିଲେ ଫେରାର ହେଇଗଲାନ ସେ, ଆମେ ଅଲଗା ମାଧ୍ୟମରେ ତାହାକେ ଖୋଜିମୁ।
ଯାହା ନିନି କହିଲା କି ବରଗଡ଼ ହସ୍ପିଟାଲରେ ଜଣା ପଡ଼ିଛେ 5 ମାସ ହେଇଛେ।
ଆଜ୍ଞା।
ତ ତାରପରେ ମହିଳା ଆୟୋଗ ବାଲେ ବି
ହଁ, ଆସିଥିଲେ, CWC ବାଲେ ଆସିଥିଲେ, ମହିଳା ଆୟୋଗ ବାଲେ ବି ଆଇଥିଲେ, ସେ ଥାନାର ଯେନ୍ ମ୍ୟାଡ଼ାମ ମାନେ ବି କାଉନସିଲିଂ କଲେ। ତ ଝିଅଟା ଆଜ୍ଞା ପୁରା ନିର୍ମାୟା ଝିଅଟେ, କିନ୍ତୁ ଛନ୍ଦ କନ୍ଦ କୁପଟ କପଟ କିଛି ନାଇଁ ଜାନି। ବେଡ଼ି ତାର ମା ଜନ୍ମୁ ତାର ମା ଏକ୍ସପାୟାର୍ଡ କରିଛେ, ଆଉ ତାର ବୁଆଟା ଛୋଟ ବେଲେ ଯତ୍ନ ନେଇଛେ, ଅଲଗା ଅଲଗା ଘରେ କବାର କମ କରିକିରି ତାଙ୍କର ପାଖର ଘରଟାକେ ତାର ଜୀବନ ଜିଉଥିଲା। ଆଉ ତାଠି ବେଡ଼ି ଜଷ୍ଟ ଏତେ ବୁଦ୍ଧିବାଲା ନୁହେଁ, ବୁଦ୍ଧିବାଲା ହେଇଥିଲେ ବି ଇ କାହାଣୀଟା କହିଥିଲା କି ଜାଣିଥିତା।
ତ ସେଥିର୍ ଲାଗି ଯେତ୍କି ହେବା ଆପଣମାନେ ସାହାଯ୍ୟ ସହଯୋଗ କରୁନ୍ ଆର୍ ଯେନ୍ତେ ଦୋଷୀ ଦଣ୍ଡ ପାଇବା ସେ ବ୍ୟବସ୍ଥା କରୁନ୍ ଆଜ୍ଞା ମାନେ। ମୁଇଁ ସରପଞ୍ଚଙ୍କ ସ୍ୱାମୀ ହିସାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ। ଆମର ଏତ୍କି ଅନୁରୋଧ ସରକାରକେ ଆଉ ପ୍ରଶାସନକେ ଯେ ଏଇ ଛୁଆ ତ ଦେଖୁନ୍, ଇଏ ଗୋଟେ ବାଲୁ ଛୁଆ ହେ, ହିମୋଗ୍ଲୋବିନ୍ 6.2 ଅଛି। ତ ଇ ଛୁଆଟା କେନ୍ତେ ସୁଚାରୁ ରୂପେ ଚଲି ପାରବା, ତାର ଆଗକେ ତାର କେନ୍ତେ ତାର ଭାଗ୍ୟ ନିଜର ଭାବେ ନିଜେ ନିର୍ଣ୍ଣୟ କରିପାରବା, ହେଥିର୍ ଲାଗି ସରକାର ଆର୍ ପ୍ରଶାସନ କିଛି ବ୍ୟବସ୍ଥା କରୁ, ଛୁଆର ଭଲ ମନ୍ଦ ସବୁ ବୁଝୁ, ତାର ଯେତିକି ଖର୍ଚ୍ଚା ବର୍ଚା ଲାଗୁଛି। ଆମେ ଅନୁରୋଧ କରୁଛୁ ପ୍ରଶାସନକେ ଆଉ ସରକାରକେ ଯେ ଏଥିରେ ସବୁ ଭଲ ମନ୍ଦ ବୁଝିକି ତାର ଉଚିତ ବ୍ୟବସ୍ଥା କରୁ ଆର୍ ଦୋଷୀକେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଓକେ।
ତୁମର ପରିଚୟ ଦେଇକିରି ଯେନ୍ ଘଟଣାଟା ଘଟି ଯାଇଛି, ଯେନ୍ ଘଟି ଯାଇଛି ସେ ଉପରେ କହ।
ମୁଇଁ ଗାଁର ମୁଇଁ ଇ ଗାଁର ଜଣେ ମହିଳା ଏ। ବେଲେ ଆମେ ଇ ଛୁଆକେ ତାର୍ ମା ନାଇଁନ ବେଲେ ଝାଡ଼ା ଝୁଡ଼ି ହେଲା ବେଲେ ହସ୍ପିଟାଲ ନେଇଥିଲୁ, ସାଙ୍ଗେ ଯାଇଥିଲୁ ବେଲେ ସେ ହସ୍ପିଟାଲ କେ।
କେନ୍କେ ଯାଇଥିଲେ? କେନ୍ ହସ୍ପିଟାଲ? ବରପାଲି ନା ବରଗଡ଼ କେ?
ବରଗଡ଼ ହସ୍ପିଟାଲ।
ଆଚ୍ଛା, ସରକାରୀ ହସ୍ପିଟାଲ।
ହଁ, ବେଲେ ବରଗଡ଼ ହସ୍ପିଟାଲ ଯାଇଥିଲୁ ବେଲେ ସେନୁ ତେରୁ ଛୁଆକେ ଝାଡ଼ା ଝୁଡ଼ି ଯେନ୍ ହଉଥିଲା ବେଲେ ସେନୁ ଦେଖିଲୁ ଯେ ସେନୁ ତାର୍ ଇଟା କେନ୍ତା ଡାକ୍ତରମାନେ ଜାଣିଲେ ବେଲେ ଇଟା ଦେଖିଲେ, ତାର୍ ଇଟା ଟେଷ୍ଟ କଲେ ବେଲେ ପଜିଟିଭ୍ ବାହାରିଲା। ବେଲେ ସେନୁ ତାକୁ ତାର୍ 5 ମାସ ହେଇଗଲାନ। ତାର୍ ଇ ପ୍ରେଗନେଣ୍ଟ ଅଛି ବୋଲି।
ଆଚ୍ଛା, ପ୍ରେଗନେଣ୍ଟ ଅଛି।
ହଁ, ବେଲେ ତାକୁ 5 ମାସ ହେଇଗଲାନ ବେଲେ ତେହେରୁ ଏଥିର୍ଲାଗି ଆମେ ସେନୁ ସେ ଛୁଆକେ ଝାଡ଼ା ଝୁଡ଼ି ହଉଥିଲା ଆନଲୁ। ତାପରେ ଏତ୍କି ଇଏ କରୁଛେଁ ସରକାରକେ ଯେ ଏଇ ଛୁଆ ଯେମିତି ହେଇ ତ ଯାଇଛେ, ତାର ତ କିଏ ନାଇନ, ଭୁଲ ତ ହେଇଯାଇଛେ, ଆଉ ସେ ତାକେ ସରକାରନୁ କିଛି ସୁବିଧା ତାହାକେ ମିଲୁ, ସୁରକ୍ଷିତ ଯେନ୍ତା ମା ଶିଶୁ ରହିପାରବେ ହେନ୍ତା ଆପଣମାନଙ୍କୁ।
ଛୁଆର ସ୍ୱାସ୍ଥ୍ୟ ପ୍ରତି କାଣା ଆପଣ କହିବେ? କେନ୍ତା ଅଛେ ତାର ସ୍ୱାସ୍ଥ୍ୟ? ଠିକ ଅଛେ, ଖରାପ ଅଛେ?
ନାଇଁ, ଛୁଆର ହତା ତାର ବ୍ଲଡ଼ ଟିକେ କମ୍ ଅଛି ଆରୁ ତାର ଇଏଟା ଟିକେ ହତା ବୟସ ବି ଟିକେ କମ୍ ଅଛି। ବେଲେ ସେ ତାକେ କେନ୍ତି କରି ଆପଣମାନେ ସରକାର ବି ମୁଇଁ ଗୁହାରି କରୁଛେଁ ଯେ ସେ ସରକାର ହତା ଭଲ ଭାବେ ସେ ଛୁଆ ଯେନ୍ତା କିଛି ଅସୁବିଧା ନାଇଁ ହେବ।